କେମିତି ଦେଖ, ଡ୍ୟାନ୍ସ କରୁଛି, ଡ୍ୟାନ୍ସ କରୁଛୁ ଈଶାନୀ, ଈଶାନୀ ଦେଇ। ଆଉ ଏପଟରେ ହେଉଛି ବଡ଼ ବୋଉ, ଦେଖ।
ଛଣ ବାନ୍ଧିବାକୁ ଯାଉଛି, ଧାନ ବନ୍ଧା ହବ, କଣ କରିବା?
ତୁ କ'ଣ ସବୁବେଳେ ଖାଲି ମୋବାଇଲ ଧରିକି ବସି ଯାଉଛୁ? ଏଇ, ତୁ କ'ଣ ମୋବାଇଲ ଧରିକି କ'ଣ ବସି ଯାଉଛୁ ଖାଲି? ହେଁ, ଏଇ, ତୁ ମୋବାଇଲ ଧରି କ'ଣ ଖାଲି ବସି ଯାଉଛୁ? ମାଡ଼ ଖାଇଛୁ? Hey guys, welcome back to my vlog. ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଯେମିତିକି ଆଜି ହେଉଛି ଡିସେମ୍ବର 25, ଆଉ ଆଜି ଯେମିତିକି ତୁଳସୀ ପୂଜା ବି। ଆଉ ଚାଲ, ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଦେଖ ଗାଇସ୍, ଆଜିର ପାଗ କେମିତି ପୁରା, ମାନେ ଭାଇ, ଖରା ଆଜି ଟୋଟାଲି ନାହିଁ। ଟୋଟାଲି ଆଜି ପୁରା ଦିନଟା ହିଁ ପୁରା କୁହୁଡ଼ିଆ କୁହୁଡ଼ିଆ ରହିଛି। ଆଉ ଚାଲ, ଘରେ କିଏ କ'ଣ କରୁଛନ୍ତି ଆଜିର ବ୍ଲଗ୍ରେ ଦେଖେଇବି। ଆଉ ବ୍ଲଗ୍ରେ ନୂଆ ହେଇଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଚାଲ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଦେଖ, ଏପଟରେ ଯେମିତିକି ପିଲାମାନେ ସବୁ ଇଏ ଖେଳୁଛନ୍ତି ୟାର। ତୁ ଚନ୍ଦନ ଖେଳୁଛୁ? ହଁ, ଦେଖ ଗାଇସ୍, ଯେମିତି ଫୁଟବଲ୍ ଦଉ ୟା ବାସ୍କେଟବଲ୍ ଟାଇପ୍ର ଖେଳୁଛନ୍ତି। ତୋତେ ଖେଳି ଯାଉଛି। ଦେଖ, ଏପଟରେ ଆମ ଯେମିତି ଆଇସୁ, ତା ସହିତ ରାଜା, ତାପରେ ଆମ ଏପଟେ ଲିପୁନା, ଏପଟେ ଯେମିତି ଆମ ଚନ୍ଦନ ବି ତା ସହିତ ଖେଳୁଛି। ୟାର, ବହୁତ ସୁନ୍ଦର ଖେଳ। ତୁ ବି ରାଜା ଖେଳୁଛୁ? ଆ ରାଜା ହେଲା। ଆଉ ଏପଟରେ ଗାଇସ୍ ଦେଖ, ଯେମିତିକି ଲିପୁନା। ଏ ତୁ ବି ଆଇସୁ ଖେଳୁଛୁ? ତୁ ବାବନ, ତୁ ବା ବାବନଟା। ଆଇସୁ, ଆଇସୁ, ତୁ ବି ଖେଳୁଛୁ? ଏ ହେଲା। ଆଉ ତୁ ବା ବାବନଟା, ତୁ ବାବନ ଖେଳୁଛୁ? ଦେଖ, ଆଜି ଭଙ୍ଗା ଘରେ ଆସି ଖେଳୁଛନ୍ତି। ଦେଖ, ଏପଟରେ ଯେମିତି ଆମ ଘର ଥିଲା, ଘର ଭାଙ୍ଗି ଯାଇଛି। ଦେଖ, ଏପଟରେ ନାହିଁ, ଏପଟରେ ପୁରା କାନ୍ଥ ଆମର ପଡ଼ିକି ଭାଙ୍ଗି ଯାଇଛି। ଆଉ ଏଇଟା ଓଲାରେ ବି ହେଇଯାଇଛି। ଏଗୁଡ଼ା ସବୁ ଭଙ୍ଗା ହେଇଛି। ସେପଟରେ ଘର ହେଇଛି ତ ସେଥିପାଇଁ। ଏପଟରେ ତ ପିଲାମାନେ ଦେଖ, ଆମ ଭାଇ, ମୋ ବେଟା ଖେଳୁଛି। ଏପଟରେ ଦେଖ, ବେଟି ଦୁଇ ଜଣ ବସିକି କ'ଣ କରୁଛନ୍ତି। ଏଇ, ତମେ ଦୁଇ ଜଣଙ୍କ ଫୋନ୍ ସବୁବେଳେ ଖାଲି ଏଇଠି ପଳେଇ ଯାଉଛ। ଆଉ ଇଏଟା ଗୋଟେ କ'ଣ, ଇଏ ଗୋଟେ କ'ଣ ଏମିତି କ'ଣ ଛୁଆ ପିଲା ଧରିକି ବସିଲାଣି? କେଉଁ ଝିଅ ଇଏ? ଇଏ ତମ ଝିଅ କିଏ? ହଁ, ତୁ ତୋ ଝିଅ କାଇଁ?
ମୋ ଝିଅ ବା ଏଇଟା।
କ'ଣ ଗୋଟେ ଝିଅକୁ ତମେ ଦୁଇ ଜଣ ରଖିବ?
ଏଇଟା ମୋ ବୋଉ, ଏଇଟା ଆମ ଝିଅ। ମୁଁ ତା ଝିଅ, ମୋ ବଡ଼ ଝିଅ। ଇଏ ମୋ ବୋଉ, ଇଏ ମୋ ବୋଉ। ମୋ ଛୁଆ ଘରେ।
ତୋ ଛୁଆ କୋଉଠି ଅଛି?
ଘରେ।
ନେଇକି ଆସୁନୁ। ଆ।
ଦେଖ, ସୁନ୍ଦର ହେଇଛି। ମୋର ତ କଣ୍ଢେଇ, ଆମେ କଣ୍ଢେଇ।
ଗାଇସ୍, ଏପଟରେ ଯେମିତି ସବୁବେଳେ ବୋହୂ ଚୋରି ଖେଳ, ଯେମିତି ଛୋଟଠୁ ବଡ଼ ହେଲାଣି, ମାନେ ଆସିକି ଆମ ବେବି ଆସିକି ହେଲାଣି। ତୁ କେତେ ବର୍ଷର?
8 ବର୍ଷ।
ତୁ କେତେ ବର୍ଷ?
7, ନା, 7 6, 6, 6 ବର୍ଷ।
ହଁ, ତୁ?
7।
ତୁ 7, ସିଏ 8, ଇଏ 9।
8।
ହଁ, ସେଇ 7, 8, 9।
ମତେ ମତେ 8।
ଏ। ଆଚ୍ଛା, ଯାହା ହେଲା ହେଲା। ତମେ ଦେଖ, ବସିକି ଏତେ ବଡ଼ ବଡ଼ ହେଲାଣି, ବସିକି ବୋହୂ ଚୋରି ଖେଳୁଛନ୍ତି। ଦେଖ ଦେଖ, ଇଏ ବୋହୂ ହେଇଯାଇଛି, ଇଏ ବୋହୂ ହେଇଯାଇଛି, ଇଏ ଝିଅ ହେଇଛି, ଆଉ ଇଏ ବି ବୋହୂ ହେଇଯାଇଛି। ତିନି ଜଣ ମିଶିକି ଖେଳୁଛନ୍ତି। ଆଉ ଯେମିତିକି ମୁଁ ଆସିଥିଲି ବିଲକୁ, ଆପଣମାନେ ତ ଜାଣିଥିବେ, ବିଲ କାମ ଏଯାଏଁ ସରିନି, ଅଧା କାମ ହେଇଛି। ମାନେ ଅଲରେଡ଼ି ଅଧା ବୁଆ ସରିଲାଣି, ଆଉ ବୁଆ ଆଉ ମାତ୍ର ଅଳ୍ପ ଟିକେ ଅଛି, ବୁଆ ହେବ। ଆଉ ଚାଲ ଟିକେ ବୋଇଦେବା, କାରଣ ବାପା ବି ନାହାନ୍ତି। ବାପା ତାଙ୍କର ଏବେ ଜଷ୍ଟ ନେଇକି ଗଲେ ଭାର। ମୁଁ ଯାଉଛି ଟିକେ ବୋଇଦେବି, ଆଉ ଅଳ୍ପ ଟିକେ ଅଛି, କାମ ସରିଗଲେ ଯିବ। ଦେଖ, ଏପଟରେ ଅଛି, ଯାହା ଏତିକିଟା ଅଛି, ଆଉ ସେ କାମ ସରିଗଲେ ଦେନ୍ ଆମେ ଯିବା ଘରକୁ। ଆଜି କାମ ମୁଁ ଭାବୁଛି ଜଲ୍ଦିରେ ସାରିଦେବା। ଆଉ ଚାଲ, ଯେତିକି ଯାହା କାମ ଅଛି ସବୁ ସାରିଦେବା, ଦେନ୍ ଘରକୁ ଯିବା।
ଯେମିତି ହେଲା ଈଶାନୀ, ଆଉ ଈଶାନୀର ଦେଖ ଛୋଟ କଣ୍ଢେଇଟା ମୁଁ ଧରିଛି। ଏଇଟା କ'ଣ କରିବ? ଏଇଟା କ'ଣ କରିବୁ? ଏଠିକି ଆ, ଏଠିକି ଆ, ତୁ ପାଖକୁ ଆ, ତୁ ପାଖକୁ ଆ, ଏଠିକି ଆ, ପାଖକୁ ଆ। ଏଇଟା କ'ଣ? ଏଇଟା କ'ଣ? କି କଣ୍ଢେଇ? ଝିଅ କଣ୍ଢେଇକି କ'ଣ କରିବି? କେମିତି ଦେଖ, ଡ୍ୟାନ୍ସ କରୁଛି, ଡ୍ୟାନ୍ସ କରୁଛୁ ଈଶାନୀ। ଈଶାନୀ ଦେଇ, ତୁ ଏଠିକି ପଳେଇଆ, ତୁ ଏଇଠି ଡ୍ୟାନ୍ସ କର, ଏଇଠି ଡ୍ୟାନ୍ସ କର। ତୋ ବୋଉ ଡାକୁଛି। ଈଶାନୀ, ଈଶାନୀ ଦେଇ, ତୋ ବୋଉ ଡାକିଲାଣି। ଦେଖ ଗାଇସ୍, ତାର ହେଉଛି ଏଇଟା ଛୋଟ କଣ୍ଢେଇ, ମୁଁ ତାକୁ ନେଇଯାଇଛି। ସେ ଡ୍ୟାନ୍ସ କରୁଛି ଛୋଟ ପିଲାଙ୍କ ଭଳିଆ। ହୁଁ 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 ହୁଁ, ହେଲା ଆଉ, ହଁ ହେଲା ଆଉ। ନେ ତୋ କଣ୍ଢେଇ ନେଇଯା। କ'ଣ କରିବୁ? ହୁଁ, ନାଇଁ, ୟାକୁ ନେଇଯା, ତୁ ନେଇଯା ଆକୁ। ଏଇ ତୋ ବୋଉ ଡାକିଲାଣି, ତୋ ବୋଉ ଡାକୁଛି। ହଁ, ତୋ ବୋଉ ଡାକିଲାଣି। ଆଉ ଏପଟରେ ହେଉଛି ବଡ଼ ବୋଉ, ଦେଖ।
ଛଣ ବାନ୍ଧିବାକୁ ଯାଉଛି, ଧାନ ବନ୍ଧା ହବ, କଣ କରିବା?
ନେ, ତୋ କଣ୍ଢେଇ ନେଇଯା, ନେଇଯା, ନେଇ ପଳା। ଏ ତିନି ଜଣ ବସି ଗୋଟେ ଜାଗାରେ ମୋବାଇଲ। ତୁ କ'ଣ ସବୁବେଳେ ଖାଲି ମୋବାଇଲ ଧରି ବସି ଯାଉଛୁ? ଏଇ, ତୁ କ'ଣ ମୋବାଇଲ ଧରି କ'ଣ ବସି ଯାଉଛୁ ଖାଲି? ହେଁ, ଏଇ, ତୁ ମୋବାଇଲ ଧରି କ'ଣ ଖାଲି ବସି ଯାଉଛୁ? ମାଡ଼ ଖାଇଛୁ? ଦେ ଫୋନ୍ ଦେ, ଫୋନ୍ ଦେ, ଫୋନ୍ ଦେ। ଦେଖ ଗାଇସ୍, କସି ମୋବାଇଲ ଦେଖୁଛି। ଆଉ ନେଇଯା, ତୁ ଫୋନ୍ ଦେଖୁଥା, ବସି ଦେଖୁଥାଉ ତମେ ବସି ତିନି ଜଣ। ଆଉ ଫ୍ରେଣ୍ଡସ୍, ଯେମିତିକି ମୁଁ ଜଷ୍ଟ ଖାଇସାରିକି ଆସିଲି ବିଲକୁ। ଆଉ ବିଲରେ ଯେମିତି ଏଇନା ତ ଆପଣ ଜାଣିଥିବେ, ଆମ ସିଜିନ୍ ଚାଲିଛି, ଯେମିତିକି ଧାନ କଟା ସିଜିନ୍। ଆଉ ଏଇନା ଆସିଛି ଯେମିତି ଦେଖ, ଇଏ ହେଉଛି ବିଲ। ଆଉ ବିଲକୁ ଆସିଛି ଯେମିତିକି ଧାନ ଫାନ ଉଠା ଉଠି ହେବ। ଆଉ ଦୁଇଟା ବିଲ ଅଛି, ଆଉ ଦୁଇଟା ବିଲ କାମ ସରିଲା ପରେ ଆମ କାମ ସରିଯିବ। ତ କାମକୁ କାହିଁ ଠକିବି ୟାର, କାମକୁ କାହିଁ ଠକିବି? ଆଉ ନିଜ କାମ ତ ଭାଇ ଯେମିତି ମାନେ କାମ ଜଲ୍ଦି ଆମକୁ ସାରିବାର ଅଛି। ଆଉ 2 ଦିନ ପରେ ଯେମିତିକି ଧାନ ବାଡ଼ିଆ ହେବ, ସେ ବ୍ଲଗ୍ ବି ଆସିବ ନିଶ୍ଚିନ୍ତ ଭାବେ। ଆପଣମାନେ ସପୋର୍ଟ ରଖନ୍ତୁ ଭାଇ। ଟାର୍ଗେଟ୍ ଅଛି ଯେମିତିକି 2026ରେ ଗୋଟେ ବ୍ଲଗ୍, ମାନେ ଗୋଟେ ବେଷ୍ଟ ବ୍ଲଗର୍ ହେଇକି ଦେଖେଇବି। ଏଇଟା ମାଇ ଚ୍ୟାଲେଞ୍ଜ। ଆଉ ଏଇଟା ମୁଁ କହୁନି, କରିକି ଦେଖେଇବି ବାସ୍। ଆଉ ଅପେକ୍ଷା ରହିଲା 2026ରେ ଯେମିତି ବି ହଉ ୟାର, ଯେମିତି ବି ହଉ ମୁଁ କରିକି ଦେଖେଇବି। ଆଉ ମୁଁ ସେଇ ଲୋକଙ୍କୁ ଦେଖେଇବି ଯେଉଁ ଲୋକମାନେ ମୋ ଉପରେ ଜଳୁଛନ୍ତି। ଏଇଟା ମୁଁ କରିକି ଦେଖେଇବି, କହୁଛି, କରିକି ଦେଖେଇବି। ଏଇଟା ଇଜ୍ଜତର ସବାଲ। ଯେମିତି ବି ହଉ ସେଇ ଲୋକଙ୍କୁ ଜଳେଇବି, ଜଳେଇକି ମାରିବି, ଯାହା ବି ହେଇଯାଉ। ମୁଁ ଜାଣିଛି ମୋ ଭିଡ଼ିଓ ଦେଖିବା ପରେ ପରେ ବହୁତ ଲୋକମାନେ ଆସିବେ ଭାଇ। ରୋଷ୍ଟ ତ ମୁଁ ଜାଣିଛି କେହି କରିବେନି, କାରଣ ବ୍ଲଗ୍ଟା ଭାଇରାଲ୍ ହେବ କି ନାହିଁ ମେ ବି ମୁଁ ଜାଣିନି। କିନ୍ତୁ ଏଇଟା ମୁଁ କହିକି ଦେଖାଉଛି, 2026ରେ ଯାହା ବି ହେଇଯାଉ, କିଛି ବି ହେଇଯାଉ, ଗୋଟେ ବ୍ଲଗର୍ ହେଇକି ଦେଖେଇବି, ଯାହା ବି ହେଇଯାଉ। ଆଉ ମୁଁ ସେଇ ଲୋକଙ୍କୁ ଦେଖେଇଦେବି ଯେଉଁ ଲୋକମାନେ ମୋ ଉପରେ ଜଳୁଛନ୍ତି। ୟା ପୂର୍ବରୁ ମୁଁ ଥରେ ବି କହିଥିଲି ଯେ କି ମୋ ଆକାଉଣ୍ଟ ଡିଲିଟ୍ ହେଇଥିଲା, ଆଉ ସେ ଗାଁ ଆମରି ଗାଁ ପିଲା କରିଥିଲେ। ଭାଇ, ଯେଉଁମାନେ ଜଳୁଛନ୍ତି ସେମାନେ ତୁମ ଉପରେ ଜଳିବେ ଆଉ ପୁନର୍ବାର ତୁମକୁ ଗୋଡ଼ ଖସେଇବା ପାଇଁ ଯେମିତିକି ଚେଷ୍ଟା କରିବେ। ସେଥିପାଇଁ ନିଜ ଏଫର୍ଟ ଦିଅ ଭାଇ। ତୁମ ଗୋଡ଼ ଯିଏ ଟାଣିଲେ ବି ତୁମ ଭାଇ ତୁମ ଉପରେ ଭାଇ ଡିପେଣ୍ଡ କରେ, ତୁମେ ଅନ୍ୟମାନେ ଲୋକଙ୍କ କଥା ଶୁଣିବ କି ନିଜେ କର୍ମ କରିବ। ସେଥିପାଇଁ ନିଜ କର୍ମ କରିଚାଲ ୟାର। ଲୋକ ଅଛନ୍ତି ୟାର, ଗୋଡ଼ ଟାଣିବେ। ମାନେ ଆଜିକାଲି ଭଡ଼ୁଆ ଲୋକ ଭାଇ, ଲୋକଙ୍କୁ ମାନେ ଲୋକଙ୍କ ଚିନ୍ତାଧାରା ଯେଉଁ ମାନେ କେଉଁ ଲେବଲ୍ ହେଲାଣି, ମୁଁ ସେଇଟା ଭାବୁଛି ୟାର। ଛାଡ଼, ସେମାନଙ୍କ କାମ କରି, ସେମାନଙ୍କ କାମ ହେଲା ଖାଲି କହିବା। କେହି ମାନେ ଏ ପ୍ଲାଟଫର୍ମରେ କେହି କାମ ଆଜି ଯାଏଁ କରିନାହାନ୍ତି ତ ସେଥିପାଇଁ। ଆଉ ନିଜ କାମ କରିଚାଲ ୟାର। ସେ ତାଙ୍କ କାମ କରୁଛନ୍ତି, ତାଙ୍କ କାମ କରିଚାଲନ୍ତୁ ବାସ୍। ଆମେ ନିଜ ଆମ ନିଜ କାମ କରିବାର ଅଛି। ଆଉ ମୁଁ ଯେମିତି କହିଥିଲି, ମୋ 100 ଦିନ କମ୍ପ୍ଲିଟ୍ ହେବାର ଅଛି। ଆଉ 6 ଦିନର ଆଉ ମାତ୍ର 4 ଦିନ ରହିଲା କମ୍ପ୍ଲିଟ୍ ହେବା।
ଆଉ 4 ଦିନ ପରେ ଯେମିତିକି ମୋ ଆୱାର୍ଡ଼ ଆସିବ ଭାଇ, ଆୱାର୍ଡ଼ ଭାଇ, ଆୱାର୍ଡ଼ ଦେଖେଇକି ଜଳେଇବି। ଅପେକ୍ଷା କର ଭାଇ, ଅପେକ୍ଷା କର। ସେଇ ଲୋକମାନଙ୍କୁ ଜଳେଇବି ଯେଉଁ ଲୋକମାନେ ମୋତେ ଈର୍ଷା କରୁଥିଲେ ୟାର। ଅପେକ୍ଷା ଖାଲି। ଆଉ ଚାଲ ଜଲ୍ଦି ଜଲ୍ଦିରେ, ଯେମିତିକି ବାପା ମମି ବିଲରେ ଅଛନ୍ତି, କାମ ଜଲ୍ଦି କରିବା, ଦେନ୍ ଆସିବା। ଆଉ ଚାଲ, ମାନେ ଗୋଟେ ବିଲ ସକାଳେ କାମ ଥିଲା, ସେ କାମ ସାରିକି ଆଉ ଗୋଟେ ବିଲକୁ ଆସିଛି। ଆଉ ଗୋଟେ ବିଲରେ ଜଲ୍ଦି ଜଲ୍ଦି କାମ ସାରିକି ଯିବାର ବି ଅଛି। ଆଉ ଚାଲ ଯିବା। ଗାଇସ୍, ଦେଖ, ଇଏ ହେଉଛି ସୂର୍ଯ୍ୟଙ୍କ ପ୍ୟାରା ଭ୍ୟୁ। ଆଜି ହେଉଛି ଯେମିତିକି ଡିସେମ୍ବର 25, ବଡ଼ ଦିନ, ତ ସେଥିପାଇଁ ଦେଖ ସୂର୍ଯ୍ୟଙ୍କ ପ୍ୟାରା ଭ୍ୟୁ। ବହୁତ ସୁନ୍ଦର ଲାଗୁଛି ୟାର। ଫ୍ରେଣ୍ଡ, ଯେମିତିକି ମୋବାଇଲର କିଛି ଇସ୍ୟୁ ଅଛି, ତ ଯିବାର ଅଛି ଆମ ଏଇନା କୋର୍ଟ ଛକ। ତ ଚାଲ ଯିବା କୋର୍ଟ ଛକରେ। ମୋବାଇଲର କିଛି ଇସ୍ୟୁ ଅଛି, ଯେମିତି ସ୍କ୍ରିନ୍ ପ୍ରୋବ୍ଲେମ୍ ଅଛି। ଆଉ ଚାଲ ଯିବା। ବହୁତ ଦିନ ହେଲା ମୁଁ ଟ୍ରାଏ କରୁଛି ସ୍କ୍ରିନ୍ ପକାଇବାକୁ, ତ ପକାଇ ପାରୁନି। ତ ଚାଲ ଯିବା, ସ୍କ୍ରିନ୍ ପକାଇକି ଆସିବା, ଦେନ୍ ବ୍ଲଗ୍ ସୁଟ୍ କରିବା। ଫ୍ରେଣ୍ଡସ୍, ଯେମିତିକି ମୁଁ ଆସିଥିଲି ମୋବାଇଲ ଦୋକାନ ମୋବାଇଲ କିଛି ରିପେୟାର କରିବାକୁ, ଆଉ ମୋବାଇଲ କିଛି ଡିଫ୍ୟୁଜ୍ ଅଛି, ତ ସେଥିପାଇଁ ଆସିଛି। ଆଉ ଦେଖ, ଇଏ ହେଉଛି ଯେମିତିକି ଆମ ମାନେ କୋର୍ଟ ଛକ କତିରେ ଦୋକାନ ଅଛି, ଆଉ ସବୁ ପ୍ରକାର ମୋବାଇଲ କେୟାର ଅଛି, ମାନେ ଯାହା ଆପଣମାନେ ମୋବାଇଲର ରିପେୟାର କରିବାକୁ ଚାହିଁବେ, ତ ଇଏ ହେଉଛି ସେଇ ଦୋକାନ। ଦେଖ, ଦୁର୍ଗା ମୋବାଇଲ ପ୍ଲାଜା। ଆଉ ଏପଟରେ ମୋବାଇଲ ନମ୍ବର ଭିଜିଟ୍ ଅଛି, ଆଉ ଆପଣମାନେ ଭିଜିଟ୍ କରିକି ଆମ ମୋବାଇଲ ସେଣ୍ଟରକୁ ଆସିପାରିବେ। ଆଉ ଚାଲ ଯିବା ଭିତରେ, କ'ଣ ମୋବାଇଲ ଇସ୍ୟୁ ହେଇଛି କରିକି ଆସିବା। ଦେଖ, ଇଏ ହେଉଛି ଯେମିତିକି ଦୋକାନର କିଛି ଭ୍ୟୁ, ଆଉ ଆପଣମାନେ ଦେଖିପାରୁଥିବେ ଇଏ ହେଉଛି କି ଦୋକାନ ଭ୍ୟୁ। ଆଉ ଏପଟରେ ଯେମିତିକି ଆମ ଦୋକାନ ମାଲିକ ବାବୁ ଭାଇ ଠିଆ ହେଇଛନ୍ତି, ବସିଛନ୍ତି, ଆଉ ସେ ଦେଖ କାମ ବି କରୁଛନ୍ତି ତା ସହିତ। ଦେଖ, ଆଉ ଚାଲ ଆମେ ଆମର ଯେମିତିକି ମୋବାଇଲ ରିପେୟାର କରିବାର ଅଛି, ଯେମିତି ସ୍କ୍ରିନ୍ କିଛି କଟିଯାଇଛି, ଆଉ ଚାଲ ମୋବାଇଲ ରିପେୟାର କରିବା, ଦେନ୍ ଘରକୁ ଯିବା। ସୋ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଚାଲ ଶୋଇବା, ବହୁତ ଜୋର ନିଦ ଲାଗିଲାଣି। ଏପଟରେ ଦେଖ, ଆଜି ଚନ୍ଦନ ଭିଡ଼ିଓ ବନ୍ଦ କଲାନି, ତ ମୁଁ ବନ୍ଦ କରିଦେଲି। ଆଉ ଚାଲ ଶୋଇବା, ଶୋଇବା। ଆଉ ବାଏ ବାଏ, ଗୁଡ଼୍ ନାଇଟ୍।